କେନ୍ଦ୍ର ସରକାର ଡିଜିଟାଲ ଏଜୁକେସନର ପ୍ରଚଳନ କରିଥିବା ବେଳେ ଏବେ ବି ଅନେକ ସ୍ଥାନରେ ନେଟୱାର୍କର ଘୋର ସମସ୍ୟା। ଏନେଇ କ'ଣ କହୁଛନ୍ତି ସାଧାରଣ ଜନତା ଓ ଛାତ୍ରଛାତ୍ରୀ, ଆସନ୍ତୁ ଜାଣିବା। ଏଠି ନେଟୱାର୍କର କେତେ ଇସ୍ୟୁ ରହୁଛି?
ବହୁତ ଇସ୍ୟୁ ରହୁଛି, ଯେହେତୁ ଏବେ ଆଜିକାଲିକା ସବୁ ଅନଲାଇନ୍ ହେଇଗଲାଣି, ଅନଲାଇନ୍ କ୍ଲାସ୍ କରାହେଉଛି, ଅନଲାଇନ୍ କ୍ଲାସ୍ ହେଲାଣି। ବହୁତ ପ୍ରୋବ୍ଲେମ୍ ରହୁଛି ପଢ଼ାପଢ଼ି ବେଳେ। ଅନଲାଇନ୍ କ୍ଲାସ୍ କଲାବେଳେ ବେଳେବେଳେ ମଝିରେ ରାଉଣ୍ଡ ରାଉଣ୍ଡ ଘୁରୁଛି ନେଟୱାର୍କ ପ୍ରୋବ୍ଲେମ୍ ସକାଶୁ। କିଛି କୋଶ୍ଚିନ୍ ଯଦି ସାର୍ ଆମକୁ ପଚାରୁଛନ୍ତି, ଆମେ ତା'ର ଆନ୍ସର୍ ଦେଇପାରୁନୁ। ଆମର କିଛି ଡାଉଟ୍ ଯଦି ସାର୍ଙ୍କୁ ପଚାରୁଛୁ, ସାର୍ କ୍ଲିୟର୍ କରିପାରୁନାହାନ୍ତି। ନେଟୱାର୍କ ଯଦି ଠିକ୍ ରହନ୍ତା, ଅନଲାଇନ୍ କ୍ଲାସ୍ ଠିକ୍ସେ କରିହୁଅନ୍ତା। ଆଜିକାଲିକା ଯଦି ଆମେ ବାହାରେ କିଛି ଖାଉଛୁ ବି, କିଛି ଫୋନ୍ପେ ୟା ଯେଉଁ ରହୁଛି କିଛି ପେମେଣ୍ଟ କରିବା ପାଇଁ, ଅନଲାଇନ୍ ପେମେଣ୍ଟ କଲାବେଳକୁ 10-15 ମିନିଟ୍ ଛିଡ଼ା ହେବାକୁ ପଡ଼ୁଛି।
କେନ୍ଦ୍ର ସରକାର ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖେଇଛନ୍ତି, ତ କେତେ ସଫଳ ଏଇଟା ଆପଣ ଭାବୁଛନ୍ତି?
କିଛି ବି ସଫଳ ହେଇନି। ଯଦି ୟା ପ୍ରତି ଆଉ ଟିକେ ପଦକ୍ଷେପ ନେବେ, ତାହେଲେ ସଫଳ ହେବ। ଖାଲି ପ୍ରଚାର ପ୍ରସାର କଲେ ହେବନି, କାମରେ କରିବି କି ଦେଖେଇବାର ଅଛି।
ଏବେ ତ ଦୁର୍ଗା ପୂଜା ଆଗକୁ ଆସିଲାଣି, ଛୁଟି ବି ହେବ, ଅନଲାଇନ୍ ନିହାତି ପାଠପଢ଼ା ହେବ। ତ ଅନଲାଇନ୍ ପାଠପଢ଼ାରେ ନେଟୱାର୍କ ଇସ୍ୟୁ ରହିଲେ କେମିତି କ'ଣ ପାଠ ପଢ଼ିବେ?
ବହୁତ ଇସ୍ୟୁ ହେବ। ତ ସେମିତି ହେଲେ ସରକାରଙ୍କୁ ତାହେଲେ ଆଲୋଚନା କରନ୍ତୁ ଯେ ମାନେ ନେଟ୍ ପାଇଁ ଟିକେ ବଢ଼ିଆ ବଢ଼ି କରିବେ ସବୁ। ସେଇ ସିଗ୍ନାଲ୍ ଫିଗ୍ନାଲ୍ ତ ଆମ ଗାଁ ଏରିଆ ତ ବହୁତ ସ୍ଲୋ ଚାଲିଛି ନେଟ୍, ବିଲକୁଲ ନେଟ୍ ଫେଟ୍ ବିଲକୁଲ ଚାଲିବାର ନାହିଁ। ଏଠି ଟିକେ ଯାହା ନର୍ମାଲ୍ ଚାଲିଛି, ଏମିତି ଚଲେଇ ଚଲି କରୁଛୁ, ଏଠି ବି ବହୁତ ଡାଉନ୍ ରହୁଛି ସିଗ୍ନାଲ୍।
ହଁ, ନେଟୱାର୍କ ଇସ୍ୟୁ ରହୁଛି, ବେଳେବେଳେ ଆସୁନି। ଏବେ ପୁଣି ଅନଲାଇନ୍ କ୍ଲାସ୍ ହେବ, ଦଶହରା ଛୁଟି ଦିଆହେବ ନା, ଆମ ଏକ୍ଜାମ୍ ଆସୁଛି ଏବେ ପୁଣି। ତ ସେବେ ଯଦି ଆମେ କହୁଛୁ କି ଗ୍ରୁପ୍ ଷ୍ଟଡ଼ି କରିବୁ ଅନଲାଇନ୍ ଇଏରେ, ତ ସେଇଟା ବି ହେଉନି। ଡିସ୍କସନ୍ କରିବୁ କି ହ୍ୱାଟ୍ସଆପ୍ରେ କିଛି ଫଟୋ ପଠେଇଲେ ବି ଆସୁନି, କିଛି ନାହିଁ, ଘୁରୁଛି।
ଆପଣ ଶୁଣୁଥିଲେ କ'ଣ କହୁଥିଲେ ଜନତା ଜନାର୍ଦ୍ଦନ।